କଳିଙ୍ଗ ସମାଜସେବା ସଂଗଠନ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ଓ ସମ୍ବର୍ଦ୍ଧନା ପର୍ବ ଆୟୋଜନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ସମାଜ ସେବା ସଂଗଠନ ପକ୍ଷରୁ କୁଆଁପାଳ ବାଲିଚନ୍ଦ୍ରପୁର ସଡ଼କର ବିରୂପା ବ୍ରିଜ ନିକଟରେ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ତୃଷାର୍ତ୍ତ ପଥଚାରୀଙ୍କୁ ଦହି ଓ ଲେମ୍ବୁ ସରବତ ସହିତ ଥଣ୍ଡା ପାଣି ଯୋଗାଇ ସେମାନଙ୍କ ତୃଷ୍ଣା ନିବାରଣ କରିବା ଦେଖିବାକୁ ମିଳିଥିଲା। ଏହି ଜଳଛତ୍ର ଶିବିରକୁ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକମାନଙ୍କ ସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ କଳିଙ୍ଗ ସମାଜସେବା ସଂଗଠନର ନିସ୍ୱାର୍ଥପର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ମାହାଙ୍ଗା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ସଂଗଠନର କେନ୍ଦ୍ରୀୟ ସଭାପତି ଉତ୍କଳ ରଞ୍ଜନ ସେଠୀ, ସମ୍ପାଦକ ସଞ୍ଜୟ ପଣ୍ଡା, ପ୍ରତିଷ୍ଠାତା ପଦ୍ୟୁମ୍ନ ସାମନ୍ତରାୟ, ସଂଯୋଜକ ରମେଶ ଦାସ ଏବଂ ସକ୍ରିୟ ସଭ୍ୟ ସରୋଜ ରଣା, ରଞ୍ଜିତ ଜେନା, ଅଖିଳେଶ ମହାନ୍ତି, ଶ୍ୟାମସୁନ୍ଦର ଦାସ, ସୁଶାନ୍ତ ଦାସ, ପଦ୍ମିନ କିନ୍ନର, ହରପ୍ରିୟା ମହାନ୍ତି, କପିଲ ସେଠୀ, ହରେକୃଷ୍ଣ ଦାସ, ହେମନ୍ତ ଦାସ, ହେମନ୍ତ ମଲ୍ଲିକ ପ୍ରମୁଖ ବହୁ ସାମାଜିକ କର୍ମୀ ଉପସ୍ଥିତ ରହି ଶିବିର ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ସମାଜରେ ଉଲ୍ଲେଖନୀୟ ସେବାମୂଳକ କାର୍ଯ୍ୟ ପାଇଁ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଏବଂ ଶିକ୍ଷାବିତ୍ ରବୀନ୍ଦ୍ର ଜେନାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଅର୍ଜୁନୀ ସାହୁ, ଅଶୋକ ଦାସ, ଦାମୋଦର ପରିଡ଼ା, ସତ୍ୟବ୍ରତ ବାରିକ, ଶ୍ୟାମସୁନ୍ଦର ପଲେଇ, ସୁବ୍ରତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ।
ସମାଜ ସେବା ସଂଗଠନ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ଏହି ସଂଗଠନ କେବଳ ମାହାଙ୍ଗା ଅଞ୍ଚଳରେ କାମ କରୁନି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏ କାମ କରୁଛି। ଆର ଯୋଉ ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ବିଭିନ୍ନ ସମୟରେ ଲୋକମାନଙ୍କୁ ସେମାନେ ସହଯୋଗ କରୁଛନ୍ତି। ଯେଉଁମାନେ ଗରିବ ଗୁରୁବା ଲୋକ, ମାନେ ପୀଡ଼ିତ ଲୋକ, ଦୁସ୍ଥ ଲୋକ, ସେମାନଙ୍କୁ କାହାକୁ ହସ୍ପିଟାଲରେ ସାହାଯ୍ୟ କରିଛନ୍ତି ତ କାହାକୁ ଦୈବ ଦୁର୍ବିପାକରୁ ବା ଘର ପଡ଼ିଠୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଲୋକଙ୍କ ପାଖରେ ସେ ପହଞ୍ଚିଛନ୍ତି। ଏବଂ ଆଜି ବଡ଼ କଥା ହେଉଛି, ଯୋଉ ମାନେ ଡହ ଡହ ତାତି ଚାଲିଛି, ଗ୍ରୀଷ୍ମର ପ୍ରବାହ, ଏଇ ସମୟରେ ସେମାନେ ସ୍ଥିର କରିଲେ ଯେ ମାହାଙ୍ଗା ଅଞ୍ଚଳରେ ଏକ ଜଳଛତ୍ର କେନ୍ଦ୍ର ଖୋଲିବା ପାଇଁ ଏବଂ ସେ ଆଜି ମାହାଙ୍ଗା ଅଞ୍ଚଳରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯାଇଛି ଏବଂ ତା ଦେହରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଯୁବକ ସଂଗଠକ ସାମିଲ ହେଇଛନ୍ତି। ଏବଂ ଏଇ ଯୋଉ ପଥଚାରୀ ମାନେ ରାସ୍ତାରେ ଯାଉଛନ୍ତି, ସେମାନଙ୍କ ତୃଷା ନିବାରଣ ପାଇଁ ଏ ଗୋଟେ ଭଲ ପଦକ୍ଷେପ ହେଇଛି। ସରକାରଙ୍କ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ହାତକୁ ନିଆଯାଏନି ଏପର୍ଯ୍ୟନ୍ତ, ଇଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ବଡ଼ କାମ କରି ଦେଖେଇଛି। ତାକୁ ସମସ୍ତେ ଦଳ ମତ ନିର୍ବିଶେଷରେ ଏବଂ ସମାଜର ସବୁ ବର୍ଗର ଲୋକ ଆକୁ ମଧ୍ୟ ସହଯୋଗ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁ ଏଇଭଳି ଭଲ କାମ କରିବା ପାଇଁ ସମାଜର ଯୁବକମାନେ ଆଗକୁ ଆସିବା ଦରକାର ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜର ଭଲ କାମ କରୁଥିବାରୁ ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୁଁ ଶ୍ୟାମସୁନ୍ଦର ଦାସ, କଳିଙ୍ଗ। ଆଜିର କାର୍ଯ୍ୟକ୍ରମ କଳିଙ୍ଗ ସମାଜସେବା ସଂଗଠନର ଏ ଗୋଟିଏ ଛୋଟିଆ ପ୍ରୟାସ ହେଲେ ମଧ୍ୟ ଆପଣମାନେ ଜାଣିଛନ୍ତି, କଳିଙ୍ଗ ସମାଜସେବା ସଂଗଠନ ଓଡ଼ିଶାର କୋଣ ଅନୁକୋଣରେ ତାର ସେବା ଯୋଗାଇ ଦେଇ ଆସୁଛି ସବୁ କ୍ଷେତ୍ରରେ। ତେଣୁ ଆଜି ଯେଉଁ ପ୍ରୟାସ, ଡହ ଡହ ଖରାରେ ଯେଉଁ ପଥିକମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଏପଟେ ଯାଉଛନ୍ତି ଏବଂ ତାଙ୍କର ତୃଷାର୍ତ୍ତ ମେଣ୍ଟାଇବା ପାଇଁ ଏଠି ଆମର ଯେଉଁ ଜଳଛତ୍ର ଦିଆଯାଉଛି, ସେଠି ସେମାନେ ଜଳ ପାନ କରି ସେମାନଙ୍କର ତୃଷା ମେଣ୍ଟାଉଛନ୍ତି। ଆଉ ମୁଁ ଭାବୁଛି, ଆମର ଏ ସଂଗଠନ ଯେମିତି ଆଗେଇ ଚାଲିଛି, ଆଗାମୀ ଦିନରେ ଆଗକୁ ଆଗକୁ ଚାଲିବ। ସବୁ ଜନସମର୍ଥନ ଅଛି। ତେଣୁ ଆମେ ଆଶା କରୁଛୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନିଶ୍ଚିତ ଭାବରେ ଏ ସଂଗଠନ ପ୍ରତି ରହିବ।
ଜୟ ଜଗନ୍ନାଥ। କଳିଙ୍ଗ ସମାଜସେବୀ ସଂଗଠନ 2020ରୁ ଆମେ ଆରମ୍ଭ କରିଛୁ ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଜଳଛତ୍ର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆଜି ବଡ଼ ଭାଗ୍ୟର କଥା, ଆମ କତିରେ ଭାଇ ଆସିକି ଫିତା କାଟିଲେ, ସେଇଠି ବଡ଼ କଥା। ଆଉ କ'ଣ କହିବି, ଯାହା ହଉ ସବୁ ଭାଇମାନେ ମିଶି ଆମେ ଆଜି ସମ୍ପୂର୍ଣ୍ଣ କାମ ଚଲେଇଛୁ।
ଶୁକଦେବ ଜେନା।
କଣ କହିବ, ଆଜି ଏ ଜାଗାରେ ପହଞ୍ଚିଛ, କଣ କହିବ?
ଏଠି ଜଳଛତ୍ର ପାଣି ପିଲାମାନେ ଦଉଛନ୍ତି, କିନ୍ତୁ ଖରାରେ ଏଠି ଠିଆ ହେଇପାରୁନାହାନ୍ତି। ଆଉ ଏଠି ଛାଇ ଦରକାର। ଆଉ ପିଲାମାନେ ଦଉଛନ୍ତି, ଲୋକ ବହୁତ ପିଉଛନ୍ତି।
କଣ ଦେଖୁଛ ତମେ, କଣ କହିବ ପିଲାମାନଙ୍କ ପାଇଁ, କଣ କହିବ?
ପିଲାମାନେ ଏମିତି ସବୁଦିନ ଦଉନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ କରାଯାଉଛି ଆଉ ଆନନ୍ଦରେ ସବୁଦିନ ପାଇଁ ଏମିତି ଦଉନ୍ତୁ, ଲୋକମାନେ ବହୁତ ପିଅନ୍ତୁ।